ମୁଁ ଅବିନାଶ ଖୁଣ୍ଟିଆ, ଜିଲ୍ଲା ସଂଯୋଜକ, ଭାରତ ସ୍କାଉଟ୍ ଗାଇଡ଼, ଯାଜପୁର। 10ଟି ବ୍ଲକରୁ 700 ପିଲା ସ୍କାଉଟ୍ ଗାଇଡ଼ ଯୋଗ ଦେଇଛନ୍ତି, ସ୍କାଉଟ୍ ମାଷ୍ଟର ମଧ୍ୟ ଯୋଗ ଦେଇଛନ୍ତି। ଜିଲ୍ଲାର ଅନୁକୋଣରୁ ପୁରା ଜିଲ୍ଲା ଦେଖିବାକୁ ଗଲେ ଏଇଠାରେ ହିଁ ଅଛନ୍ତି, ଯେହେତୁ 10ଟି ବ୍ଲକର ଅଛନ୍ତି। ଆଉ ଇଏ ବର୍ଷକର ଏକ ଉତ୍ସାହିତ କାର୍ଯ୍ୟକ୍ରମ ଜିଲ୍ଲା କ୍ୟାମ୍ପୋରି, ଏବଂ ଏଇ ପିଲାମାନଙ୍କୁ ନେଇ ରାଜ୍ୟ ଜାମ୍ବୋରିରେ ଯୋଗ ଦିଅନ୍ତି ଆମ ଯାଜପୁର ପିଲାମାନେ, ଏବଂ ତାଙ୍କର ବିଭିନ୍ନ କଳା କୌଶଳକୁ ଏଇଠି ସେମାନେ ପ୍ରଦର୍ଶନ କରିଥାନ୍ତି, ଯାହାଦ୍ୱାରା ଏବଂ ରାଜ୍ୟସ୍ତରକୁ ସ୍ଥିର କରିଥାନ୍ତି। ଜଣେ ସ୍କାଉଟ୍ ଗାଇଡ଼ ଛାତ୍ରଛାତ୍ରୀ ଯେତେବେଳେ ସ୍କାଉଟ୍ ଗାଇଡ଼ରୁ ଆସୁଛି, ତାର କିଛି ଏକ୍ସଟ୍ରା ଜାଣିବା ପାଇଁ ଆଉ ଏକ କଦମ ଆଗେ ସେଥି ହିସାବରେ ଆଉ ସେମାନେ ଫାଷ୍ଟ ଏଡ଼୍ କ'ଣ, ବ୍ୟାଣ୍ଡେଜ୍ ବ୍ୟବହାର କେମିତି କରିବ, ଦୌଡ଼ି ମାଧ୍ୟମରେ କେମିତି ନିଜେ ସୁରକ୍ଷିତ ରହିବ, ଅନ୍ୟକୁ ସୁରକ୍ଷିତ କରିବ, ନିଜେ ଭଲ ରହିବ, ଅନ୍ୟକୁ ଭଲ ରଖିବ, ଏହି ଉଦ୍ଦେଶ୍ୟ ନେଇ ଭାରତ ସ୍କାଉଟ୍ ଗାଇଡ଼ ବିଭିନ୍ନ ପ୍ରକାର ତାଲିମ ଏଇ
କିଶୋର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଆକ୍ଚୁଆଲି ଏଇଠି ହେଉଛି ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ଼ କ୍ୟାମ୍ପୋରି। ଏଥିରେ ପାଖାପାଖି 50ଟି ସ୍କୁଲର 580ରୁ ଉର୍ଦ୍ଧ୍ୱ ପିଲା ସାମିଲ ହୋଇଛନ୍ତି। ଉଭୟ ସ୍କାଉଟ୍ ମାଷ୍ଟର ଏବଂ ଗାଇଡ଼ କ୍ୟାପ୍ଟେନ୍ ଅଛନ୍ତି। ସମସ୍ତଙ୍କୁ ନେଇ 3 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିବ, ସେଥିରେ ମୁଖ୍ୟତଃ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା, ଶୃଙ୍ଖଳା ଶିକ୍ଷା ଏବଂ ସେବା କରିବାର ଯେଉଁ ଗୋଟେ ମନୋଭାବ ସେମାନଙ୍କ ଭିତରେ ସୃଷ୍ଟି କରିବାର ଶିକ୍ଷା ଦିଆଯିବ। ପିଲାମାନେ ଅଲରେଡ଼ି ବିଦ୍ୟାଳୟ ସ୍ତରରୁ ସେସବୁ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ତାଠାରୁ ଅଧିକ କିଛି ଶିକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି ଏଠି। ଏ ଜାଗାରେ ପିଲାମାନେ ଯାହା ଥିଓରି ଶିଖିଛନ୍ତି ତାକୁ ପ୍ରୟୋଗ କରିବା ପାଇଁ ସୁଯୋଗ ପାଇବେ ଏବଂ ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ସେମାନେ ନିଜେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ, ନିଜେ କରିବେ ଏବଂ ଯେଉଁ ପ୍ରତ୍ୟକ୍ଷ ଅନୁଭବ ପ୍ରାପ୍ତ ହେବେ ସେଥିରୁ ସେ ଜୀବନ ପାଇଁ ଶିଖିବେ।